ସାରା ରାଜ୍ୟରେ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ ସମ୍ବଲପୁର ଜିଲ୍ଲା ଚମନକିରା ବ୍ଲକ ଫାଶୀମାଲଠାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶଯୋଗ୍ୟ ଯେ ଏଠିକାର ଦୁର୍ଗାପୂଜା ଦୀର୍ଘ 52 ବର୍ଷ ଧରି ହୋଇଆସୁଛି। ଗତ 2 ବର୍ଷ କରୋନା ପାଇଁ କେବଳ ନୀତିକାନ୍ତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ମାଙ୍କର ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ଚଳିତ ବର୍ଷ ମା ପୂଜା ମଣ୍ଡପରେ 5 ଦିନ ହେଲା ଷଷ୍ଠୀଠାରୁ ପୂଜା ପାଉଛନ୍ତି। ଆଜି ପବିତ୍ର ବିଜୟା ଦଶମୀ ଥିବାରୁ ଭକ୍ତମାନେ ଆନନ୍ଦ ଉଲ୍ଲାସର ସହିତ ମା ଦୁର୍ଗାଙ୍କର ଦର୍ଶନ ଲାଭ କରୁଥିବାର ଦେଖିବାକୁ ମିଳିଥିଲା। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାଯାଇଥିବା ବେଳେ କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଯୁବକମାନଙ୍କୁ ଦାୟିତ୍ୱ ନିର୍ବାହ କରାଯାଇଛି। ତେବେ ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହର ସହିତ ଦଶହରାକୁ ଉପଭୋଗ କରୁଛନ୍ତି।
ଦୀର୍ଘ 32 ବର୍ଷ ହେଲାଣି ଦୁର୍ଗା ପୂଜା କରି ଆସୁଛି। ଆଉ ଏ ବର୍ଷ ମାଆଙ୍କର ଶାରଦୀୟ ମହୋତ୍ସବ ଅତି ଧୁମଧାମରେ ପାଳିତ ହେଲା। 2 ବର୍ଷ ହେଲା କରୋନା ପାଇଁ ଫିକା ପଡ଼ିଯାଇଥିଲା। ଏ ବର୍ଷ ଅନେକ ଲୋକ ସମାଗମ ହୋଇଛନ୍ତି ଆଉ ଅତି ଆନନ୍ଦ ଉଲ୍ଲାସରେ ଆମର 5 ଦିନ କାଳ ଦୁର୍ଗା ପୂଜା ଚାଲିଛି। ଆଉ ଆସନ୍ତାକାଲି ପ୍ରାତଃ ସମୟରେ ମାଆଙ୍କର ଭସାଣି ଯାତ୍ରା ମହା ଆଡ଼ମ୍ବର ସହିତ ହେବ। ଆଉ ସମସ୍ତେ ଦୁର୍ଗାଙ୍କ ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି ଏବଂ ଖୁସି ମନାଉଛନ୍ତି।
ବହୁତ ଖୁସି ଲାଗୁଛି। 2 ବର୍ଷ ତ ଫିକା ପଡ଼ିଯାଇଥିଲା, ଯେହେତୁ କରୋନା ହେଇଥିଲା ବେଲେ ସବୁ ବନ୍ଦ ଥିଲା। କିନ୍ତୁ ଏ ବର୍ଷ ଲୋକ ବାକ ଦେଖିକିରି, ବହୁତ ଭିଡ଼ ଭାଡ଼ ଦେଖିକିରି ଆଉ ସବେ ଖୁସି ସବୁ ଏନ୍ଜୟ କରୁଛନ୍ ଆଉ ପୂଜା ବି ବଢ଼ିଆ ହେଇଛେ।
ପରବର୍ତ୍ତୀ 2 ବର୍ଷ ହେଇଗଲା ଯେନ୍ଟା କରୋନା ଲାଗି ବନ୍ଦ ହେଇଥିଲା, ଏଥର ଟିକେ ଜାକଜମକ ଟିକେ ହଉଛେ ଆଉ ଶାନ୍ତି ଶୃଙ୍ଖଳାରେ ବି ହେଇପାରୁଛେ। ଆଉ ସମସ୍ତ ମାନେ ବହୁତ ମାନେ ମା ଝି ମାନେ ଯେନ୍ଟା ଆସୁଛନ୍ ଆମ ସେନ୍କେ, ସେମାନେ ବି ସେନ୍କେ ଉପଭୋଗ କରୁଛନ୍। ଆମର୍ ଯେନ୍ତା ଆଜ୍ ଦିନଟା ଯେନ୍ତା ଥିଲା, ମାନେ ଛୁଆମାନଙ୍କର ଖେଲ୍ ଥିଲା, ଖେଲ୍ କର୍ନୁ, ରାବଣ ପୋଡ଼ି ଥିଲା, ରାବଣ ପୋଡ଼ି କଲୁ। ଏଖେନକା ଆମର୍ ଆନୁଷ୍ଠାନିକର ମାନେ କିଛି ଗୋଟେ ପ୍ରୋଗ୍ରାମ୍ ଆମେ କର୍ମୁ।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍।